ନମସ୍କାର ଦର୍ଶକ ବନ୍ଧୁ, ଜିପି ନ୍ୟୁଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ନୂଆ ଅପଡ଼େଟ୍। ତ ଯେଉଁ ଚାଷୀ ଭାଇମାନେ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଆସିଛି ଏକ ନୂଆ ଖବର, ଯାହାକି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 16ତମ କିସ୍ତିର ଟଙ୍କା। ତ ଯେଉଁ ଚାଷୀ ଭାଇମାନଙ୍କର ଯେ ସବୁକିଛି ଇଲିଜିବୁଲ୍ ଷ୍ଟାଟସ୍ରେ ସଠିକ୍ ରହିଛି, ସେଇ ଚାଷୀ ଭାଇ ପାଇବେ 16ତମ କିସ୍ତିର ଟଙ୍କା। ଆପଣ ଯଦି ନୂଆ ଆପ୍ଲାଏ କରିଥିଲେ, ଆପଣଙ୍କର ଷ୍ଟାଟସ୍ କେମିତିକା ଚେକ୍ କରିବେ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର କେମିତି ପାଇବେ, ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରୋସେସ୍ ବାଇ ପ୍ରୋସେସ୍ ଆପଣଙ୍କୁ ଜଣାଇଦେବି। ଏଥିପାଇଁ ମୋବାଇଲରେ ଆପଣଙ୍କୁ ଗୁଗୁଲ୍ ବ୍ରାଉଜର୍ ଖୋଲିବାକୁ ପଡ଼ିବ। ଦେଖନ୍ତୁ, ମୋବାଇଲରେ ମୁଁ ଗୁଗୁଲ୍ ବ୍ରାଉଜର୍ ଖୋଲି ଯେଉଁ ସର୍ଚ୍ଚ ବାର୍ ରହିଛି, ସେଇ ସର୍ଚ୍ଚ ବାର୍ରେ ପିଏମ୍ କିଷାନ, ପିଏମ୍ କିଷାନ ଲେଖି ଏହାକୁ ସର୍ଚ୍ଚ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ପିଏମ୍ କିଷାନ ଲେଖି ଏହାକୁ ସର୍ଚ୍ଚ କଲି। ସର୍ଚ୍ଚ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯାଉଛି, ଯାହାକି ପିଏମ୍ କିଷାନ ଯୋଜନାର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ଟି ଆସିଯାଉଛି, ଯାହାକି pmkisan.gov.in। ତାହାରି ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯାଇ, ଯାହାକି ପିଏମ୍ କିଷାନ ଯୋଜନାର ପୋର୍ଟାଲଟି ଆସିଯିବ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ ତ ଦେଖିପାରିବେ ଯେଉଁ ଫାର୍ମାର କ'ଣ ରହିଛି। ଦେଖନ୍ତୁ, status of self registration farmer, ତାହାରି ଉପରେ ସିମ୍ପଲି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ଟି ଖୋଲିଯାଉଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଯେଉଁ ଆପଣଙ୍କର ଆଧାର ନମ୍ବର ଆଉ ଯେଉଁ କ୍ୟାପଚା ରହିଛି, ଆପଣଙ୍କୁ ଆଧାର ନମ୍ବର ଏଠି ଲେଖିବାକୁ ପଡ଼ିବ ଆଉ କ୍ୟାପଚା ଆପଣଙ୍କର ଯାହାକି କ୍ୟାପଚା ରହିଛି, ଭଲ ଭାବେ ଦେଖି ଏଠୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଧାର ନମ୍ବର ଗୋଟେ ଚାଷୀ ଭାଇଙ୍କର, ଯେଉଁ ଚାଷୀ ଭାଇ ନୂଆ ଆପ୍ଲାଏ କରିଥିଲେ, ତାଙ୍କର ଆଧାର ନମ୍ବର ଦେଇ ଯେଉଁ କ୍ୟାପଚା ରହିଛି, କ୍ୟାପଚାକୁ ଭଲ ଭାବେ ଲେଖି ମୁଁ ଫିଲ୍ଅପ୍ କଲି। ଫିଲ୍ଅପ୍ କରିସାରିଲା ପରେ ଯେଉଁ ସର୍ଚ୍ଚ ବାର୍ ରହିଛି ରାଇଟ୍ରେ, ସେଇ ସର୍ଚ୍ଚ ଉପରେ କ୍ଲିକ୍ କଲେ ଏହିପରି ଯେଉଁ ଆପ୍ଲିକେସନ୍ଟି ଆସିଯିବ। ଦେଖନ୍ତୁ, ସେଇ ଚାଷୀ ଭାଇଙ୍କର ତାଙ୍କର ନାମ, ତାଙ୍କର ବାପାଙ୍କ ନାମ ଏବଂ ତାଙ୍କର କେବେ ରେଜିଷ୍ଟ୍ରେସନ୍ ହୋଇଥିଲା, ଡିଟେଲ୍ସ ସେଇଠି ଦେଖିପାରିବେ। ଦେଖନ୍ତୁ, ତଳେ ଗୋଟେ ଷ୍ଟାଟସ୍ ରହିଛି। ଷ୍ଟାଟସ୍ରେ କ'ଣ ରହିଛି ନା "Farmer needed to do his her eKYC"। ତ ଏଇ ଚାଷୀ ଭାଇଙ୍କୁ ପ୍ରଥମେ eKYC update କରିବାକୁ ପଡ଼ିବ। ସେଥିପାଇଁ ଯେଉଁ ପିଏମ୍ କିଷାନ ଯୋଜନାର ଅଫିସିଆଲି ୱେବସାଇଟ୍କୁ ଯାଇ ପୁଣି ଆପଣ ଯେଉଁ ଫାର୍ମାର କ'ଣ ରହିଛି, eKYC ଯେଉଁ ରହିଛି ଅପସନ୍, eKYC ଅପସନ୍ରେ କ୍ଲିକ୍ କଲେ OTP based eKYC ଆସିବ। ଆପଣଙ୍କର ଆଧାର ନମ୍ବର ଦେଇ କିପରି eKYC complete କରିବେ, ଅଲରେଡ଼ି ମୁଁ ଭିଡ଼ିଓ ବନାଇ ରଖିଛି ଏବଂ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଭିଡ଼ିଓ ଲିଙ୍କ୍ ଦେଇଛି। ଆପଣମାନେ ଯାଇ ଭିଡ଼ିଓ ଦେଖି eKYC complete କରିପାରିବେ। ଆପଣଙ୍କୁ ଗୋଟିଏ ବା 2 ଦିନ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିସାରିଲା ପରେ ଆପଣ ଯେପରି ପିଏମ୍ କିଷାନ ଯୋଜନାର ଯେଉଁ ଫାର୍ମାର କର୍ଣ୍ଣରକୁ ଯାଇ ନୋ your status, ସେଇ ନୋ your status ରହିଛି, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ଦେଖିପାରୁଥିବେ। ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ ଆଉ କ୍ୟାପଚା ଦେବାକୁ ପଡ଼ିବ। ଯେହେତୁ ଆପଣ ରେଜିଷ୍ଟ୍ରେସନ୍ ପାଇନାହାନ୍ତି, ଯେଉଁ ଉପରେ ରହିଛି ନୋ your registration number, ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିବ, ଯାହାକି ଦେଖିପାରୁଥିବେ। ଆପଣଙ୍କର ରେଜିଷ୍ଟ୍ରେସନ୍ କଲାବେଳେ ଯେ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଦେଇଥିଲେ କିମ୍ବା ଆପଣଙ୍କର ଆଧାର ନମ୍ବର ଦେଇ ଆଉ କ୍ୟାପଚା ଦେଇ ସବମିଟ୍ କରିଦେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପାଇଯିବେ। କିପରି ପାଇବେ, ମୁଁ already process by process video କରି ବନାଇ ରଖିଛି। ଆପଣମାନେ ମଧ୍ୟ ମୋର ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ଭିଡ଼ିଓ ଦେଖି ନିଜ ମୋବାଇଲରେ ହିଁ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ବାହାର କରିପାରିବେ। ଆପଣ ରେଜିଷ୍ଟ୍ରେସନ୍ ନମ୍ବର ପାଇସାରିଲା ପରେ ଆପଣଙ୍କର ଯେଉଁ ନୋ your status ଆପଣ ଚେକ୍ କରିପାରିବେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇ। ଆପଣଙ୍କର ଯଦି ଇଲିଜିବୁଲ୍ ଷ୍ଟାଟସ୍ରେ ଯେ land seeding yes, eKYC yes, Aadhaar bank seeding yes, ଏହିପରି ତିନୋଟି ଗ୍ରୀନ୍ ରାଇଟ୍ ଚିହ୍ନ ଥିବ, ତାହେଲେ ଆଗକୁ ଯେଉଁ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ବା ପରବର୍ତ୍ତୀ କିସ୍ତି ଟଙ୍କା ମିଳିବାକୁ ଯାଉଛି, ତାହେଲେ ଆପଣ ଜାଣି ନିଅନ୍ତୁ, ଆପଣଙ୍କୁ 100% ଏଇ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ମିଳିବ।
ଯଦି ବି କୌଣସି ପିଏମ୍ କିଷାନ ଯୋଜନା ରିଲେଟେଡ଼୍ ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ଯାହାକି ତାହାରି ଉପରେ ମୁଁ ଭିଡ଼ିଓ ବନାଇବାକୁ ଆଗ୍ରହୀ ହେବି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାକି ସମସ୍ତେ ଜାଣିପାରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.